Hello everyone, welcome back to our channel. ତ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ପୁଣି ଥରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ମୋ ତରଫରୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଆଜି ମୁଁ ଏଠି ଦେବସ୍ନାନ ପୂର୍ଣ୍ଣିମା ପାଇଁ ସବୁ ବିନା ପିଆଜ ରସୁଣରେ ଖାଇବା ବନାଉଛି। ଫାଷ୍ଟ ଏଠି ମୁଁ କୁକରରେ ହେଉଛି ଭାତଟା ହେଉଛି ବନେଇ ନେଇଛି। ବାକି ସେଇଥିରେ ବର୍ତ୍ତମାନ ମୁଁ ହେଉଛି ଡାଲମା ବନେଇବି। ଡାଲମା ପାଇଁ ପରିବା ପତ୍ର ସବୁ କଟାକଟି କରିକି ରେଡ଼ି କରିକିନା ରଖିଛି। ତ ହେଉଛି ଭାତଟା ବାହାର କରିଦେଲି। ତ ବାକି ପ୍ରୋସେସ୍କୁ ଏବେ ଯିବି। ତ ଏବେ ହେଉଛି ନେକ୍ସଟ ହେଉଛି ମୁଁ ଡାଲମାଟାକୁ ହେଉଛି ବସେଇ ନେବି। ତ ମୁଁ ଏଠି ମୁଗ ଡାଲିକୁ ହେଉଛି ଭାଜିକିନା ଏଠି ଧୋଇ ନେଉଛି, ଧୋଇକିନା କୁକରରେ ଦେଉଛି। ପରିବାରେ ମୁଁ ଏଠି ନେଇଛି ଆଳୁ, ବାଇଗଣ, ଗାଜର, ତା ସହିତ ହେଉଛି କିଛି କଖାରୁ ସବୁ ଦେଇକିନା ତାକୁ ଲୁଣ ହଳଦୀ ଦେଇକିନା ତାକୁ ଭଲସେ ବଏଲ୍ କରିନେବି। ତ ଆଜି ମୁଁ ସବୁ ବିନା ପିଆଜ ରସୁଣରେ ରୋଷେଇ କରୁଛି, ତ ସେଥିପାଇଁ ଗୋଟେ ମସଲା ଗୁଣ୍ଡ ବନେଇବି। ଅଛି ମୋ ପାଖରେ, କିନ୍ତୁ ଏବେ ଟିକେ ଗରମ ଗରମ ବନେଇକିନା ଦେଲେ ତା'ର ବାସ୍ନାଟା ଆହୁରି ବହୁତ ବଢ଼ିଆ ଆସିବ। ତ ଏଠି ମୁଁ କିଛି ଶୁଖିଲା ଲଙ୍କା ଆଉ ଜିରାକୁ ହେଉଛି ଭାଜି ନେଉଛି, ତାକୁ ଗୁଣ୍ଡ କରିବି। ତାପରେ ହେଉଛି ଆମେ ଟମାଟୋ ଖଟାଟା ବନେଇବା। ଦେଖନ୍ତୁ, ଏଠି ଲୁଣ ଆଉ ହଳଦୀ ଦେଇକିନା ମୁଁ ତାକୁ ଭଲସେ ଭାଜି ନେଲି ତେଲରେ। ବର୍ତ୍ତମାନ ପାଣି ଦେଇକି ସେଟାକୁ ବଏଲ୍ କରିନେବି। ତ ଏବେ ହେଉଛି ଟମାଟୋ ଖଟାଟାକୁ ଛୁଙ୍କ ଲଗାଇ ନେବା। ତ ତେଲରେ ଏଠି ମୁଁ କିଛି ପଞ୍ଚ ଫୁଟଣ ଦେଲି, ସେଥିରେ କିଛି ହେଙ୍ଗୁ ଦେଲି, କଡ଼ିପତ୍ତା ଆଡ଼୍ କରିଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ଦେଇକିନା ଭଲସେ ଭାଜି ସାରିଲା ପରେ ଅଦା କିଛି ଗ୍ରେଟ୍ କରିକିନା ରଖିଥିଲି, ତ ଅଦାଟାକୁ ବି ତେଲରେ ଦେଇକିନା ଭାଜି ନେଉଛି। ସବୁ ଜିନିଷ ଟିକେ ଭଲସେ ଭାଜି ହେଇସାରିଲା ପରେ ଟମାଟୋ ଦେଇନେଲି। ଆଉ ସେଠି ମିଠା ପାଇଁ ହେଉଛି ଚିନି 7-8 ଚାମଚ ପରିକା ଚିନି ଦେଇଦେଲି। ତ ସେଟାକୁ ଟିକେ ଭଲସେ ହେଉଛି ମିଶାଇ ଦେଇ ସାରିଲା ପରେ ତ ତାପରେ ମୁଁ କିଛି କଟା ଧଣିଆ ପତ୍ର ଆଉ ମୁଁ ସେ ଯେଉଁ ଭଜା ଜିରା ଗୁଣ୍ଡ, ସରି, ହଁ, ଜିରା ଗୁଣ୍ଡ ପ୍ଲସ୍ ତା ସହିତ ଯେଉଁ ଲଙ୍କାଟାକୁ କୁଟିକିନା ରଖିଥିଲି ଏଠି ଦେଇଦେଲି। ଖଟା ହେଇଗଲା ମୋର ଏବେ। ତ ମୁଁ ଯେତେବେଳେ ବି ଏମିତି ଟମାଟୋ ଖଟା ବନାଏ, ସେଥିରେ ଫ୍ରୁଟ୍ସ ଆଡ଼୍ କରେ, ଯେମିତିକି ଆପେଲ୍ ହେଉ ନହେଲେ ଅଙ୍ଗୁର ହେଉ। ତ ଆଜି ମୋ ପାଖରେ କିଛି ଫ୍ରୁଟ୍ସ ନଥିଲା, ତ ମୁଁ ଏଠି ହେଉଛି କିସମିସ୍ ସେଥିରେ ଆଡ଼୍ କରୁଛି। ତ ଆପଣ ଚାହିଁଲେ ଏଥିରେ କାଜୁ ବି ଦେଇପାରିବେ, ବହୁତ ବଢ଼ିଆ ଲାଗିବ ଖଟାରେ। ତ ଏଠି ଖଟା ରେଡ଼ି ହେଇଗଲା। ତାପରେ ନେକ୍ସଟ ହେଉଛି ମୁଁ ଯିବି ଡାଲମାଟାକୁ ହେଉଛି ଏବେ ବଘାରି ନେବି। ଏବେ ହେଉଛି ଡାଲମାଟାକୁ ବଘାରି ନେବା। ତ କଡ଼େଇରେ ଏଠି ମୁଁ କିଛି ପଞ୍ଚ ଫୁଟଣ ଦେଲି, ଶୁଖିଲା ଲଙ୍କା, କଡ଼ିପତ୍ତା କିଛି ଆଡ଼୍ କଲି, ହେଙ୍ଗୁ ଦେଲି, ତା ସେଥିରେ ଗ୍ରେଟ୍ ଅଦା ବି ଦେଇକି ତାକୁ ଟିକେ ଭଲସେ ଭାଜି ନେବି। ସେଇଟା ଟିକେ ଭଲସେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଟମାଟୋ ଆଡ଼୍ କରିବି। ଟମାଟୋଟା ଟିକେ ସଫ୍ଟ ହେଇଗଲା ପରେ ତାପରେ ଆମେ ଡାଲମା ଢାଳିଦେବା। ତାପରେ ହେଇସାରିଲା ପରେ ମୁଁ ଲାଷ୍ଟରେ ସେଥିରେ ଏଠି ମୁଁ କିଛି କସୁରୀ ମେଥି ବି ଆଡ଼୍ କରୁଛି। ତ ସବୁ ଜିନିଷ ଭଲସେ ଟିକେ କଷି ଦେଇ ସାରିଲା ପରେ ଏଠି ମୁଁ ପରିବା ଆଉ ଡାଲିକୁ ଦେଇନେଲି। ଆଉ ଡାଲମାଟାକୁ ଜମା ବି ମୁଁ ଫୁଟେଇବିନି। ଏବେ ଗ୍ୟାସ୍ ଅଫ୍ କରିକିନା ସେଥିରେ ଭଜା ଜିରା ଆଉ ଲଙ୍କାର ଗୁଣ୍ଡଟାକୁ ଦେଇନେବି। ବାସ୍, ଏଠି ଡାଲମା ରେଡ଼ି ହେଇଗଲା। ଖାଲି ଲାଷ୍ଟ ରହିଲା ଏଠି ମୋର ସୁଜୁନା ଶାଗଟାକୁ ଭାଜିବା ପାଇଁ। ତ ସୁଜୁନା ଶାଗ ଆଜି ବହୁତ ଦିନ ପରେ ମୋତେ ମିଳିଛି। ବହୁତ ଦିନ ପରେ ଆମ ସୋସାଇଟିରେ ଗଛ ଅଛି, ବଟ୍ ମୁଁ ସେଠୁ ଆଣିପାରେନି କେବେ ବି। ଫାଇନାଲି ଆଜି ଆଣିକିନା ବନଉଛି। ତ ଡାଲିରେ ଏଠି, ସରି, ଶାଗ ବନେଇବା ପାଇଁ ମୁଁ ଏଠି କିଛି ଆଡ଼୍ କଲି କିଛି ପଞ୍ଚ ଫୁଟଣ। ତାପରେ ସେଥିରେ କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇକିନା ପ୍ରଥମେ ଏଠି ବୋଇତାଳୁଟା ଟିକେ ଭଲସେ ଭାଜି ନେଲି। ସେଇଟା ଟିକେ ସଫ୍ଟ ହେଇଗଲା ପରେ ସେଥିରେ ମୁଁ ସୁଜୁନା ଶାଗ ଆଡ଼୍ କରିଦେଉଛି। ତ ଟିକେ ଅଧିକ ତେଲ ଦେଇଥିଲି। ଆଉ ଏଠି ଶାଗଟାକୁ ମୁଁ ଜମା ବି ଘୋଡ଼େଇବିନି, କାରଣ ଘୋଡ଼େଇଲେ ତା କଲର୍ଟା ଟିକେ କେମିତି ଭଲ ମାନେ ପୁରା କଳା କଳା ହେଇଯାଏ। ତ ଏଠି ଶାଗ ବି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଶାଗ।
ହାଇ, ନମସ୍କାର, welcome back to our channel.
ଘୁଞ୍ଚି ଆସେ ସେପଟ। Hello everyone, welcome back to our channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ମୁଁ ବି ଭଲରେ ଅଛି।
ହାତରେ କ'ଣ ଲଗେଇଛୁ ଏଗୁଡ଼ାକ?
ଅଳତା।
ଏଠି ମୁଁ କିଚେନରେ କାମ କରୁଛି, ସୁତୀର୍ଥ ଏଠି ତା କାମ ଲଗେଇବା ଷ୍ଟାର୍ଟ କରିଛି।
ଅଳତାରେ ଯୋଉ ପାଣି ଯୋଉ ଥିଲା ନା, ସେ ଅଳତାରେ ମିକ୍ସ କରିଦେଲି।
କ'ଣ ପାଇଁ ଏମିତି ବସିକିନା ସବୁ ଏକ୍ସପେରିମେଣ୍ଟ କରୁଛୁ? ହାତ ଦେଖିନା କେମିତି ଇଏ ହେଇଛି। ତ ହଉଛି ହାତ ତଳକୁ କର।
ଖାବୁ।
ହାତ ତଳକୁ କର। ହାତ ତଳକୁ ରଖ। ତ ଏବେ ହେଉଛି ଫାଇନାଲି ସବୁ କାମ ମୋର ସରିଗଲା କିଚେନରେ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ମୋ ତରଫରୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ହେଉଛି ବର୍ତ୍ତମାନ ଟିଭିରେ ଟିକେ ସମୟ ପୂର୍ବରୁ ସୁତୀର୍ଥ ହେଉଛି ବସିକିନା ଦେଖୁଥିଲା, ହେଉଛି ଠାକୁରମାନଙ୍କୁ ସବୁ ଯେଉଁ ଗାଧେଇ ଦେଉଥିଲେ। ଆଉ କ'ଣ କହିବ ବୋଲି କହୁଥିଲା ସୁତୀର୍ଥ ସେତେବେଳେ ଲୋକ।
ହ୍ୟାପି ଦେବସ୍ନାନ ପୂର୍ଣ୍ଣିମା।
Very good. ଆଉ ହେଉଛି କ'ଣ ଦେଖିଲୁ ନା?
ହଁ।
ସବୁ ବର୍ଷ କ'ଣ ହୁଏ ନା, ମାନେ ଏମିତି ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ହେଲା, ତ ସୁତୀର୍ଥ ଏମିତି ତାର ସ୍କୁଲ ଯାଇଥାଏ। ବାକି ରଥ ହେଲା, ବାହୁଡ଼ା ଯାତ୍ରା ହେଲା, ଯଦି ଘରେ ବାଇଚାନ୍ସ ରହିଥାଏ ଛୁଟିରେ, ତ ଟୋଟାଲ୍ ମୋତେ ହେଉଛି ଟିଭି ଦେଖେଇବାକୁ ଦିଏନି। ମାନେ ଟିଭି ଦେଖେ ମାନେ ସେ ଟିକେ ସମୟ ଦେଖିଲେ ତାର ଚ୍ୟାନେଲ୍ ସେ ଚେଞ୍ଜ କରିବା ପାଇଁ ପୁରା ହେଉଛି ବ୍ୟସ୍ତ ଥାଏ। କିନ୍ତୁ ଏଇ ବର୍ଷ ମୁଁ ଫାଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷ ଦେଖିଲି, ସୁତୀର୍ଥ ବସିକିନା ନିଜେ ବସିକି ତାର ସକାଳେ ଦେଖୁଥିଲା ନିଜେ ନିଜେ, ଆଉ ତାକୁ ବହୁତ ଭଲ ବି ଲାଗୁଥିଲା।
ହଉ, କହ, କ'ଣ କହିବୁ?
ଆଉ ନା, ପୁରା 1 to 108 ପୁରା ଗାଧେଇଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ।
ହଁ, 1 ଟୁ ଷ୍ଟାର୍ଟ କରିକିନା 108।
ହଁ, ତାପରେ ତାଙ୍କୁ ଜର ହେଲା ପା।
ଜ୍ୱର ହେଇନି, ହବ।
କୋଉଦିନ ଜର?
ଜ୍ୱର ବହୁତ ଗାଧେଇଛନ୍ତି, ହବ ୟା ପରେ ଜ୍ୱର। ସୁତୀର୍ଥ ହେଉଛି ସବୁ ଇନଫର୍ମେସନ୍, ମୁଁ କିଚେନରେ ଥିଲି ନା, ମୋତେ ସବୁ ପଚାରିକି ବୁଝଉଥିଲା। ତ ଏତେ ଗାଧେଇଲେ ତ ତାଙ୍କୁ ସର୍ଦ୍ଦି ଲାଗିଯିବ। ମୁଁ କହିଲି ହବ ନା, ତାଙ୍କୁ ଜ୍ୱର ହବ। ତାପରେ ତାଙ୍କୁ ଜଡ଼ିବୁଟି ଦିଆହବ। ଝାଳ ବହୁତ ବାହାରୁଛି ବୋଧେ?
ହଁ।
ଆଉ ହେଉଛି ଠିକ୍ ଅଛି। ଆଜି ମାନେ ବର୍ଷା ତ ହଉନି, ମାନେ ପାଗଟା କେମିତି କରିଛି, ନା ଖରା ନା ଖରା, ମାନେ ଟିକେ ଟିକେ ଖରା କରିଛି। ତ ହେଉଛି କେମିତି ଗୁଳୁଗୁଳି ଟାଇପ୍ର ଲାଗୁଛି। ତ ଫାଇନାଲି ମୁଁ ଏବେ କିଚେନ୍ରୁ ଆସିଗଲି, ସବୁ ରୋଷେଇ ସରିଗଲା। ଆଜି ଯେମିତି ଦେଖେଇଲି କି ଦେବସ୍ନାନ ପୂର୍ଣ୍ଣିମା ସ୍ପେଶିଆଲ୍ ପୁରା ସବୁ ଭେଜ୍, ସାଧାରେ, ବିନା ପିଆଜ ରସୁଣ ବାଲା। ତ ଏବେ ଭୋକ ଜୋରସେ ଲାଗିଲାଣି, ରୋଷେଇ ବି ସରିଯାଇଛି। ତ ସୁତୀର୍ଥ ଆଉ ମୁଁ ଯାଉଛୁ ବାଢ଼ି ଦେବି ଦୁଇ ଜଣଙ୍କର, ଖାଇବୁ ବସିକି। ଭୋକ ଲାଗିଲାଣି?
ହଁ।
ସୁତୀର୍ଥ ହେଉଛି ଏବେ ଆମର ସବୁ ଟାଇମ୍ ଫିକ୍ସ କରିଦେଇଛି। ଗାଧୁଆର ଟାଇମ୍ ହେଉଛି ତାର 11:30, ଆଉ ହେଉଛି ସରି, ତ ସୁତୀର୍ଥ ତାର ହେଉଛି ଟାଇମ୍ ଫିକ୍ସ କରିଛି, ହେଉଛି ଗାଧୁଆ ଟାଇମ୍ କରିଦେଇଛି ତାର 11ଟା, ଖାଇବାର ଟାଇମ୍
11:30 ନା 11ଟା। 1:30।
1:30, 1:30 ଖାଇବା ଟାଇମ୍। ଆଉ ଶୋଇବା ଟାଇମ୍?
11ଟା।
ରାତି 11ଟାରେ ତ ଶୋଉନୁ। ସୁତୀର୍ଥ ଖାଲି ଏଇ ଦୁଇଟା ଟାଇମ୍ ଫିକ୍ସ କରିଛି, କିନ୍ତୁ ପଢ଼ିବା ଟାଇମ୍ଟା ଆଉ ଶୋଇବା ଟାଇମ୍ଟା ଫିକ୍ସ କରିନି। ପଢ଼ିବା ଟାଇମ୍ଟା କେତେବେଳେ କହିଲୁ?
ପଢିବା ଟାଇମଟା ମୁଁ ଅଲରେଡ଼ି ପୁରା କହିଦେଇଛି, 7ଟା।
7ଟା?
ହଁ।
7ଟା, 7ଟାରୁ କେତେଟା?
7ଟାରୁ ମୁଁ ଜାଣିଛି, 7ଟାରୁ 9ଟା, 10ଟା ବେଳେ ଏଣ୍ଡ।
7ଟାରୁ 9ଟା କେମିତି? 7ଟାରୁ 9ଟା 10ଟା ବେଳେ ଏଣ୍ଡ କେମିତି ହେଲା? 7ଟାରୁ 9ଟା ମାନେ 9ଟା ବେଳେ ଏଣ୍ଡ। ତ ସୁତୀର୍ଥ ନା, ତୁ ତ 7ଟା ବେଳେ ତ ହେଉଛି ସେତେବେଳେ ହେଉଛି ଇଏ ପିଉଛୁ, ଖାଉଛୁ ତୋର କ୍ଷୀର ବିସ୍କିଟ୍, ନହେଲେ ତୋର ହେଉଛି ସେଇଟା ଇଭିନିଂ ସ୍ନାକ୍ସ ଟାଇମ୍। 7:30ରେ ପଢ଼ୁଛୁ, ପଢ଼ିବା ପାଇଁ ବସୁଛୁ?
ମୁଁ ବି ଜାଣିନି।
ହଉ, ଠିକ୍ ଅଛି, ତୁ ବି ଜାଣିନୁ। ଏବେ ସବୁ ସୁତୀର୍ଥର ପଢ଼ାପଢ଼ି ବି ପୁରା ଷ୍ଟାର୍ଟ ହେଇଗଲାଣି ଏବେ।
ଆମ ହାତରେ ତ ଅଳତା ଲାଗିଛି।
ନା, ହାତ ଯାଇକି ଖାଇ ଏବେ ସେ ଚାଲ ଖାଇଦେବୁ, ଖାଇସାରିଲା ପରେ ଭଲସେ ହେଉଛି ଟିକେ ହ୍ୟାଣ୍ଡ ୱାଶ୍ ଲଗେଇକିନା ଧୋଇଦେବୁ। ତ ହେଉଛି ଆମେ ଚାଲିଲୁ ମା ପୁଅ ଖାଇବା ପାଇଁ। ତ ଏଇଠି ହେଉଛି ରହିଲା ମୋର ଅରୁଆ ଭାତ, ଆଉ ଏଠି ହେଉଛି କୁକରରେ ଅଛି ଡାଲମା। ଡାଲମାର ଲୁକ୍ଟା ଆଜି ମସ୍ତ ହେଇଛି। ଆଉ ଏଠି ହେଉଛି ରହିଲା ମୋର ଖଟା, ଆଉ ଏଠି ରହିଲା ହେଉଛି ଶାଗ କଡ଼େଇରେ, ଆଉ ଏଠି ମୁଁ କାଟିକିନା ରଖିଥିଲି ଯେମିତି ଆମ୍ବ ଆଉ କାକୁଡ଼ି ବାସ୍। ଆଉ ଏଇଠି ଖାଲି ମୋର ଆଉ 2ଟା ପାମ୍ପଡ଼ ଖାଲି ଛାଣିନେଲା ପରେ ତାପରେ ମୁଁ ଖାଇବା ଏବେ ବଢ଼ା ବଢ଼ି କରିନେବି। ସବୁ ଜିନିଷ ଗୁଡ଼ାକୁ ସାଇଡ଼୍ କରି ଗୋଟେ ଗୋଟେ ଜାଗାରେ ରଖି ନେଉଛି, ତ ମୋତେ ଟିକେ ଇଜି ହେବ ବାଢ଼ିବା ପାଇଁ। ତ ଏବେ ହେଉଛି ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ମୁଁ ସୁତୀର୍ଥ ପାଇଁ ଏଠି ଟିକେ ମ୍ୟାଙ୍ଗୋ ଜୁସ୍ ଟିକେ ବନେଇ ନେଉଛି। ସେଥିପାଇଁ ମ୍ୟାଙ୍ଗୋର ପିସ୍ ଗୁଡ଼ାକୁ ମୁଁ ଏଠି ବ୍ଲେଣ୍ଡିଂ ଜାର୍ରେ ଦେଲି। ସେଥିରେ ମୁଁ 1 କପ୍ କ୍ଷୀର ଦେବି ଆଉ ଚିନି ହେଉଛି ଆଡ଼୍ କରିବି ନା, କାରଣ ଚିନି ମୁଁ ବେଶୀ ଦେଇନି ଏଠି, କାରଣ ମୁଁ ଏଠି ଆମ୍ବଟା ମୋର ବହୁତ ମିଠା ଥିଲା। ତ 1 କପ୍ କ୍ଷୀର ବର୍ତ୍ତମାନ ଦେଇକିନା ତାକୁ ଭଲସେ ବ୍ଲେଣ୍ଡ କରିନେବି। ପରେ ଆଉ 1 କପ୍ କ୍ଷୀର ଆଡ଼୍ କରିକିନା ମୁଁ ହେଉଛି ଗ୍ଲାସ୍ରେ ହେଉଛି ଜୁସ୍ଟାକୁ ଢାଳି ନେବି। ଆଉ ଏଇଠି ମୁଁ ମ୍ୟାଙ୍ଗୋର କିଛି ଚଙ୍କ୍ସ ରଖିଛି, ସେଇଟା ଉପରେ ଡେକୋରେଟିଭ୍ ପାଇଁ ମୁଁ ସେଇଟା ହେଉଛି ଦେବି। ତ ଏଠି ରେଡ଼ି ହେଇଗଲା। ଘରେ ନିଶ୍ଚିତ ଏଇଭଳିଆ ବନେଇକିନା ଛୁଆଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। କାରଣ ଛୋଟ ଛୁଆଙ୍କୁ କ'ଣ ହୁଏ ନା, ଆମ୍ବ ଏମିତି ଡାଇରେକ୍ଟ ଖାଇବା ଅପେକ୍ଷା ଏମିତି ଯଦି ବନେଇକି ଦେଉଛନ୍ତି, ପୁରା ଖୁସିରେ ଛୁଆମାନେ ଖାଇନେବେ।
ମାମା ଆଜି ବହୁତ ବଢ଼ିଆ ଜୁସ୍ ବନେଇକି ଦେଇଛି ମୋତେ। ଦେଖନ୍ତୁ, ଏଟା କେତେ ଭଲ ଲାଗୁଛି ଏଇ ଜୁସ୍ଟା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ।
ତ ଏବେ ହେଉଛି ମୁଁ ମୋର ମ୍ୟାଙ୍ଗୋ ଜୁସ୍ ନେଇକିନା ହେଉଛି ଆସିଗଲି। ସୁତୀର୍ଥ ତାର ପିଉଛି ସେତେବେଳଠୁ। ଗୋଟେ ଜିନିଷ ଅଛି ନା, ଯେଉଁ ଜିନିଷଟା ଆମକୁ ବହୁତ ମାନେ ବେଶୀ ଭଲ ଲାଗେ ତ ସେ ଜିନିଷ ଜଲ୍ଦି ଆମର ସରିଯାଏ। କିନ୍ତୁ ସୁତୀର୍ଥର ହେଉଛି ଓଲଟା, ତାକୁ ଯେଉଁଟା ଭଲ ଲାଗେ ତ ସେ ବହୁତ ଆରାମସେ ତାକୁ ପୁରା ତା ମଜା ନେଇ ନେଇକିନା ତାର ଖାଏ ପିଏ, ଜଲ୍ଦି ଜଲ୍ଦି ପିଇଦେ। ବହୁତ ବଢ଼ିଆ ଲାଗୁଛି। ଆମ୍ବଟା ବି ବହୁତ ମିଠା ଥିଲା। ତାପରେ ମୁଁ ସେଥିରେ କ୍ଷୀର ଆଉ ଚିନି ବି ଅଳ୍ପ ଆଡ଼୍ କରିଥିଲି, ତ ବହୁତ ବଢ଼ିଆ ଲାଗୁଛି। ତ ଘରେ ହେଉଛି ନିଶ୍ଚିତ ଛୋଟ ପିଲାମାନଙ୍କୁ ଏଭଳିଆ ବନେଇକିନା ଦିଅନ୍ତୁ, କାରଣ ଛୋଟ ପିଲାଙ୍କ ପ୍ରୋବ୍ଲେମ୍ କ'ଣ ହୁଏ ନା, ଆମ୍ବ ସେମାନେ କୋରିକିନା ଆମ ପରିକା ଖାଇପାରନ୍ତିନି ଠିକ୍ରେ। ତ ଏମିତି ଯଦି ବନେଇକି ଦେଇ ଦେଉଛନ୍ତି, ବଢ଼ିଆ ଖୁସିରେ ପିଇଦେବେ। ବହୁତ ବଢ଼ିଆ ଲାଗୁଛି ମୋତେ ବି। ତ ଯଦି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକିନା ଅଲ୍କୁ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଏମିତି ସବୁ ଭିଡ଼ିଓ ସବୁ ଅପଲୋଡ଼ କରିବି, ତ ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ଆଗେ ପହଞ୍ଚିବ। ତ ଦେଖା ହେବା ପୁଣି ଆମେ ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଏଣ୍ଡ କରିବୁ, କହ।
ମୁଁ ବି ବ୍ଲଗ୍ ଏଣ୍ଡ କରିବି। So we end the vlog. How was this vlog? Like, share and subscribe and tap the bell icon that the notification first go to you, and tap only the own notification, don't tap the non. See you next time.